ଆଜିର ସକାଳ ଖାଇବାର ଥିଲା, ଦେଖନ୍ତୁ, ପଖାଳ ସାଙ୍ଗକୁ ବାଦାମ ଚୁରା, ତା ସାଙ୍ଗ ରୁଟି ସାଙ୍ଗକୁ କୋବି ସନ୍ତୁଳା। ତାପରେ ଦେଇ ଗୋଟେ କ'ଣ ଲେମ୍ବୁ ପାଣି, ଆଳୁ ଚକଟା ଫକଟା କରିଥିଲେ। ଆଉ ଆସିଥିଲେ ଆଜି ଆମ ଘରକୁ କିଏ ଜାଣିଛ? ମୋ ସଉତୁଣୀ, ମାନେ ମୋ ସ୍ୱାମୀ ଆଗରୁ, ମୋ ଆଗରୁ ଆଉ ଜଣେ ବାହା ହେଇଥିଲେ। ଇଏ ହେଉଛି ମୋ ସଉତୁଣୀ। ତ ମୁଁ କହିଲି ହଉ, କିଛି ନାହିଁ, ତାକୁ ଟିକେ ଖୋଇ ଦେଇଥାଏ। ବୁଢ଼ୀ ବୟସରେ କାଳ ଆସେ, ଟିକେ ତାକୁ ପାଟିରେ ପାଣି। ଆଉ ତାପରେ ଖିଆ ପିଆ କାମ ଆମର ସରିଗଲା ପରେ ଦେଇ କହିଲେ ଖରାବେଳରେ କ'ଣ କରିବା? ତ ପୋଟଳ ଆଳୁ ତରକାରୀ, ଶାଗ ଭଜା ହେରିକା ତ ହେବ। ଆଉ ତ ଠିକ୍ ଅଛି, ପୋଟଳ ଆଳୁ ତରକାରୀଟା ମୁଁ କରିଦେଲି, ଦେଇ କଲେ। ତାପରେ ଆସନ୍ତୁ ଦେଖି ଆମ ସିଲେଇ କାମଟା ହେବ। ମୁଁ ବ୍ଲାଉଜ ଗୋଟା 10 ଟଙ୍କା ନେଉଛି।
ଏତକ ସିଲେଇ କରି 50 ଟଙ୍କା। 1000 ଟଙ୍କା। ମାମା କହିବୁ ଆଉ 50 ଟଙ୍କା ଦେବ, ହେଲା? ଯେତକ ବ୍ଲାଉଜ, ମୁଁ ବ୍ଲାଉଜ ପିଛା 10 ଟଙ୍କା ଲେଖା ନେବି। ଯାହା ହବ, ଯେତେ ହବ ସେତେ 10 ଟଙ୍କା।
ଗୁନୁ ନେଇକି ଆସି ସେ ଡ୍ରେସ୍, ମାମା ମୋର ଟିକେ ଚିରି ଟିକେ ସିଲେଇ କରିଦିଅ, 50 ଟଙ୍କା ନେଇକି ଆସି କହୁଛି ମାମା 10 ଟଙ୍କା ରଖ। ତାପରେ ଆମେ ଖରାବେଳେ ଖାଇବା ପାଇଁ ବସି ପଡ଼ିଲୁ। ତ ଦେଖନ୍ତୁ, ଦେଇ ବର୍ତ୍ତମାନ ଖାଉଛନ୍ତି, ଭାଇଙ୍କି ମନେ ପକାଉଛନ୍ତି। କ'ଣ କରିବା, ଦୁଃଖରେ ବସି ଖାଇ ଦେଉଛନ୍ତି। ଆଉ ପୋଟଳ ଆଳୁ ତରକାରୀ, ଶାଗ ଭଜା, ଡାଲମା, ଏମିତି କ'ଣ ସବୁ କରିଥିଲେ ଦେଇ। ଆଉ ତାପରେ ରାତି ଖାଇବାରେ ଦେଇ ଆମର କଲେ ତଡ଼କା ସାଙ୍ଗ ରୁଟି। ତାପରେ ମୁଁ ପାଗଳି ଜନ୍ମଦିନ ପାଇଁ ଏ ଡ୍ରେସ୍ ନେଇକି ଆଇଲି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପାଗଳି ଡ୍ରେସ୍ଟା ଭଲ ଲାଗୁଛି ନା?